ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବର୍ଷା ବୁଡ଼ାଇ ଦେଲା ଚଷା ପୁଅର ବର୍ଷକର ଦାନା। ବିଲରେ ଭାସୁଛି ଧାନ। କ'ଣ କରିବ କୃଷକ? ଚାଷୀ ଆଖିରେ ଲୁହ। ପଞ୍ଚାୟତ ନିର୍ବାଚନ ଗାଇଡଲାଇନ୍। ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ପାଞ୍ଚଟି କାର୍ ଏବଂ 10 ବାଇକ୍ରେ ପ୍ରଚାର କରିପାରିବେ ଜେଡପି ସଭ୍ୟ ପ୍ରାର୍ଥୀମାନେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଦେଶରେ ସୂର୍ଯ୍ୟାସ୍ତ ପରେ ମଧ୍ୟ ହୋଇପାରିବ ପୋଷ୍ଟମର୍ଟମ। ରାଞ୍ଚିରେ ବିର୍ସା ମୁଣ୍ଡା ସଂଗ୍ରହାଳୟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସେପଟେ ଭୋପାଳରେ ଜନସାଧାରଣଙ୍କୁ ଭେଟି ଦେଲେ ଅତ୍ୟାଧୁନିକ ରେଳ ଷ୍ଟେସନ। କର୍ଣ୍ଣଲଙ୍କ ମୃତ୍ୟୁର ପ୍ରତିଶୋଧ। ତିନି ଉଗ୍ରବାଦୀଙ୍କୁ ନିପାତ କଲା ଆସାମ ରାଇଫଲ୍ସ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଏମ୍ସିର ଗାଇଡଲାଇନ୍ ଜାରି। ଜଳାଶୟରେ ବୁଡ଼ ପକାଇ ପାରିବେନି ଭକ୍ତମାନେ। ବିମାନ ବନ୍ଦରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁଇଟି ଘଣ୍ଟା ଜବତ କଲା କଷ୍ଟମ ବିଭାଗ। ଦାମ ମାତ୍ର 5 କୋଟି ଟଙ୍କା। ରୁଷରୁ ଆସିଲା ଅତ୍ୟାଧୁନିକ ମିଜାଇଲ ଲଞ୍ଚର। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ସାମିଲ ହେବ S-400 missile system. ଅର୍ଥ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ପ୍ରକାଶ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।